ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆନ୍ତରିକ ପ୍ରେସ୍ତର ଧନ୍ୟବାଦ ଦିଏ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଭାଇ ବନ୍ଧୁମାନେ ଯୋଡ଼ି ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆସନ୍ତୁ, ଆଜିର ବିଷୟ ପରମେଶ୍ୱରଙ୍କ ବିଷୟରେ ତୁମେମାନେ କ'ଣ ଜାଣିବା ଆବଶ୍ୟକ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ ଜାଣିଛନ୍ତି ବା ନିଜର କରିଅଛନ୍ତି, ମାନେ ସେହି ପରମେଶ୍ୱରଙ୍କ ବିଷୟରେ ଆପଣମାନେ କ'ଣ ଜାଣିବା ଆବଶ୍ୟକ, ସେ ବିଷୟ ଜାଣିବା ନିହାତି ଜରୁରୀ। ସେଥିପାଇଁ ଆସନ୍ତୁ, ସେହି ବିଷୟରେ ଆମେ ନଅଟି ବିଷୟ ନେଇ ଆମେ ଜାଣିବା। ପରମେଶ୍ୱରଙ୍କ ବିଷୟକୁ ନଅଟି ବିଷୟ ନେଇ ଆମେ ଜାଣିବାକୁ ବୁଝିବା। ଭାଇ ଓ ଭଉଣୀମାନେ, ପ୍ରଥମରେ ଦେଖନ୍ତୁ, ପରମେଶ୍ୱର ହେଉଛନ୍ତି ଈଶ୍ୱର ସର୍ବଶକ୍ତିମାନ, ସର୍ବଶ୍ରେଷ୍ଠ ସୃଷ୍ଟିକର୍ତ୍ତା ଅଟନ୍ତି, ଯାହାକି ଆମେ ଦେଖିବାକୁ ପାଇବା ଆଦି ପୁସ୍ତକ 1 ଅଧ୍ୟାୟ 27ରେ ଆମେ ଦେଖିବାକୁ ପାଇବା। ଆଉ ହିତୋପଦେଶ 22 ଅଧ୍ୟାୟ 2ରେ ବି ଆମେ ଦେଖିବାକୁ ପାଇବା। ନିଶ୍ଚୟ ଆପଣମାନେ ଦେଖିବେ ଆଉ ପଢ଼ିବେ। ଆଉ ଦେଖନ୍ତୁ, ଦ୍ୱିତୀୟ ନମ୍ବରରେ ଆମେ ଦେଖିବା ବା ଜାଣିବା, ଈଶ୍ୱର ଆତ୍ମା ଅଟନ୍ତି। ଦେଖନ୍ତୁ, ଈଶ୍ୱର ହେଉଛନ୍ତି ଗୋଟେ ଆତ୍ମା। ଈଶ୍ୱରଙ୍କୁ ଆମେ ଆତ୍ମା ଭାବରେ ଆମେ ଜାଣିବା ନିହାତି ଜରୁରୀ। କାହିଁକି? ଦେଖନ୍ତୁ, ଯୋହନ 4 ଅଧ୍ୟାୟ 24 ଯଦି ଆମେ ଦେଖିବା, ସେଇ ସ୍ଥାନରେ ଆମେ ଦେଖି ଜାଣିପାରିବା। ଭାଇ ଓ ଭଉଣୀମାନେ, 3 ନମ୍ବରରେ ଆମେ ଦେଖିବାକୁ ପାଉଅଛୁ, ଈଶ୍ୱର ପବିତ୍ର ଓ ଧାର୍ମିକ ଅଟନ୍ତି। ଈଶ୍ୱର ହେଉଛନ୍ତି ଗୋଟେ ପବିତ୍ର ଆଉ ସେ ଧାର୍ମିକ ଅଟନ୍ତି। ସେଥିପାଇଁ ଆଉ ଯଦି ଯିରିମିୟଙ୍କ ବିଳାପରେ ଆମେ ଦେଖିବା 1ର 18ରେ, ସେଇ ସ୍ଥାନରେ ଆମେ ଦେଖିବାକୁ ବା ଜାଣିବାକୁ ପାଉଅଛୁ। ଆଉ ସିଫନୀୟ 3 ଅଧ୍ୟାୟ 5ରେ ବି ଆମେ ଦେଖିବାକୁ ପାଇବା। ସେଥିପାଇଁ ଏହି 3 ନମ୍ବର ବିଷୟ ତ ଆମେ ଜାଣିପାରିଲୁ, ଯାହାକି ପବିତ୍ର ଓ ଧାର୍ମିକ ବିଷୟରେ। ପରମେଶ୍ୱର ହେଉଛନ୍ତି ପବିତ୍ର ଆଉ ଧାର୍ମିକ। ସେଥିପାଇଁ ଆଉ 4ରେ ଆମେ ଦେଖିବା ବା ଜାଣିବା 4 ନମ୍ବରଟା। 4 ନମ୍ବରରେ ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି ଓ ତାହାଙ୍କ ପାଇଁ ପୃଥିବୀରେ କିଛି ଉଦ୍ଦେଶ୍ୟ ରହିଅଛି। ଦେଖନ୍ତୁ, ଈଶ୍ୱର ହେଉଛନ୍ତି ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି ଆଉ ମନୁଷ୍ୟମାନଙ୍କୁ ପାଇଁ ଏହି ପୃଥିବୀରେ କିଛି ଉଦ୍ଦେଶ୍ୟ ଅଛି। ପୁଣି ତାହାଙ୍କ ସୃଷ୍ଟିର ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ସହଭାଗିତା କରିବାକୁ ଚାହାନ୍ତି। ଭାଇ ଓ ଭଉଣୀମାନେ, ଏ ବିଷୟରେ ଯଦି ଆମେ ଦେଖିବା, ଦ୍ୱିତୀୟ ବଂଶାବଳୀ 2 ଅଧ୍ୟାୟ 11ରେ ଆମେ ଦେଖିବାକୁ ପାଇବା। ଭାଇ ଓ ଭଉଣୀମାନେ, ନିହାତି ପଢ଼ିବେ। ଆଉ ଦେଖନ୍ତୁ, ଯଦି ଆମେ 5ରେ ଦେଖିବା, ଈଶ୍ୱର ସର୍ବଜ୍ଞ, ସର୍ବଦ୍ରଷ୍ଟା ଓ ସର୍ବବ୍ୟାପୀ ଅଟନ୍ତି। ଭାଇ ଓ ଭଉଣୀମାନେ, ଈଶ୍ୱର ହେଉଛନ୍ତି ସର୍ବଜ୍ଞ, ସର୍ବଦ୍ରଷ୍ଟା, ସର୍ବବ୍ୟାପୀ ଅଟନ୍ତି। ଆଉ ଯଦି 6ରେ ଦେଖିବା, ଈଶ୍ୱର ପାପକୁ ଘୃଣା କରନ୍ତି। ଈଶ୍ୱର ପାପକୁ ଘୃଣା କରିବେ, ପ୍ରତ୍ୟେକ ପାପକୁ ଘୃଣା କରିବେ। ଦେଖନ୍ତୁ, ପାପକୁ ସେ ପୁରା ଘୃଣା କରିବେ। ଆଜି ଯଦି ମନୁଷ୍ୟମାନଙ୍କୁ ଦେଖିବା, ପରମେଶ୍ୱରଙ୍କୁ ଜାଣି ସୁଦ୍ଧା ଅନେକ ପାପରେ ରହିଅଛନ୍ତି, କିନ୍ତୁ ପରମେଶ୍ୱର ସେହି ପ୍ରକାର ନୁହନ୍ତି, ଘୃଣା କରନ୍ତି। ଆଉ ଯଦି ଆମେ ଦେଖିବା 7ରେ, ଈଶ୍ୱର ଦୟାଳୁ, ସେ ପାପ କ୍ଷମା କରନ୍ତି। ଦେଖ, ଈଶ୍ୱର ସେ ଦୟାଳୁ ଆଉ ଯେ ପାପ କରିଅଛନ୍ତି ସେହିମାନଙ୍କୁ ବି କ୍ଷମା କରିବା ଈଶ୍ୱର ଅଟନ୍ତି। ଭାଇ ଓ ଭଉଣୀମାନେ, ଆଉ ଯଦି ଆମେ 8 ନମ୍ବରରେ ଦେଖିବା, ଈଶ୍ୱର ନ୍ୟାୟବାନ, ସେ ପାପକୁ ଦଣ୍ଡ ଦିଅନ୍ତି, ଟଙ୍କା ଲାଳସାରେ ଦଣ୍ଡ ଦିଅନ୍ତି ନାହିଁ। ସେ ନ୍ୟାୟ ଦେଖିବେ ଆଉ ପାପକୁ ଦଣ୍ଡ ଦେବେ। ସେ ଭୁଲ କରିଛି କି ଠିକ୍ କରିଛି, ତାହା ସମ୍ପୂର୍ଣ୍ଣ ରୂପେ ପରମେଶ୍ୱର ଜାଣନ୍ତି। ତାହା ଯେଉଁଟାକି ପାପ, ପାପକୁ ପାପରେ ଦଣ୍ଡ ଦେବେ, ଯେଉଁଟାକି ନ୍ୟାୟ, ନ୍ୟାୟରେ ରଖିବେ। ଆଉ ଯଦି ଶେଷ ଅଧ୍ୟାୟ ଆମେ ଦେଖିବା, ଶେଷ ନମ୍ବର 9 ନମ୍ବର, ଈଶ୍ୱର ପ୍ରତିଜ୍ଞା ରକ୍ଷା କରନ୍ତି। ଈଶ୍ୱର ପ୍ରତିଜ୍ଞା ରକ୍ଷା କରନ୍ତି ଭାଇ ଓ ଭଉଣୀମାନେ। ସେଥିପାଇଁ ଆମେମାନେ ଜାଣିବା ଉଚିତ କି ଯେ ପରମେଶ୍ୱର ହେଉଛନ୍ତି ଏହି ନଅଟି ବିଷୟ। ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିପାରିଲେ ଏହି ବାକ୍ୟ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏହି ଛୋଟ ବାକ୍ୟ ଆପଣମାନଙ୍କ ହୃଦୟରେ, ଆପଣମାନଙ୍କ ଆତ୍ମାରେ ଯେପରିକି ରହିବ, ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ମୋ ପାଇଁ ବି ପ୍ରାର୍ଥନା କରିବେ, ମୁଁ ଆପଣମାନଙ୍କ ପାଇଁ ଯେପରିକି ଏହି ପ୍ରକାର ବାକ୍ୟ ଯାକ ଯୋଗାଡ଼ କରି ଆପଣମାନଙ୍କ ପାଇଁ ମୁଁ ଆଣିପାରିବି, ସେଥିପାଇଁ ମୋ ପ୍ରାର୍ଥନା ବି ଅନୁରୋଧ କରୁଅଛି, ପ୍ରାର୍ଥନା କରିବେ। ଏହି ଛୋଟ ବାକ୍ୟ ଶୁଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ରଖୁଛି। ଆମେନ୍।